କଖାରୁଣୀ ଉପ୍ରା ବିଦ୍ୟାଳୟରେ 1968 ମସିହାରେ ଆସି ଯୋଗ ଦେଲି ଏବଂ 1998 ଏଠୁ ପ୍ରମୋସନ୍ ପାଇ ଖଡ଼ିଅଣ୍ଟା ଉପ୍ରା ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ରୂପେ ସେଠି ଜଏନ୍ କଲି। ସେଠି 2 ବର୍ଷ ପରେ ସେଠୁ ଅବସର ନେଲି। ଅବସର ନେଇ ସାରିଲା ପରେ ମୋର ଏଇ କଖାରୁଣୀ, ମୋର ଗ୍ରାମ କଖାରୁଣୀ ଉପ୍ରା ବିଦ୍ୟାଳୟ ପ୍ରତି ମମତା ଯେଉଁଭଳି ଥିଲା, ସେଇଭଳି ଥିଲା। ମୁଁ ପୁଣି ସେଠି ଯାଇ ଅଧ୍ୟୟନ କରିବା ପାଇଁ ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ସହିତ ପରାମର୍ଶ କଲି। ସେ ମଧ୍ୟ ସହଯୋଗ କଲେ ଏବଂ ତତ୍କାଳୀନ DI ମହୋଦୟ ସେ ମଧ୍ୟ ଅନୁମତି ଦେଲେ ଯେ ସେଠି ଶିକ୍ଷକ ଅବସର ନେଲା ପରେ କମିଯାଇଥିଲେ, ତେଣୁ ମୋତେ କହିଲେ, ତୁମେ ଆସି ଶିକ୍ଷାଦାନ କରିପାରିବ, କିନ୍ତୁ ଆମେ ତୁମକୁ ପଇସା ଦେଇପାରିବୁ ନାହିଁ। ମୁଁ କହିଲି, ନାଇଁ, ପଇସା ମୋର ଦରକାର ନାହିଁ, ମୁଁ କେବଳ ମୋ ଗାଁ ସ୍କୁଲ ମୁଁ ଶିକ୍ଷାଦାନ କରିବି, ଏ ମୋର ଲକ୍ଷ୍ୟ। ଏବଂ ପିଲାମାନେ ପାଠ ପଢ଼ିଲେ ପରବର୍ତ୍ତୀ ଅବସ୍ଥାରେ ସେ ମୋତେ ମଧ୍ୟ ମାନିବେ। ଏ ହେଉଛି ମୋର ଶେଷ ଲକ୍ଷ୍ୟ ଥିଲା ଏବଂ ସେ ଲକ୍ଷ୍ୟ ବି ପୂରଣ ହେଇଛି। ତେଣୁ ମୁଁ 1999 ଠାରୁ ଏଯାବତ୍ ନିୟମିତ ସ୍କୁଲକୁ ଯାଇ ଶିକ୍ଷାଦାନ କାର୍ଯ୍ୟ କରିବା। ମୋର କାର୍ଯ୍ୟ ହେଲା, ମୁଁ ନିୟମିତ ଯାଇ ପହଞ୍ଚିବି, 9:30 ବେଳେ ପହଞ୍ଚିବି। ସ୍କୁଲ ଶିକ୍ଷକ ଖୋଲିବ, ପ୍ରାର୍ଥନା ସଭା ହେବ, ତା ପରବର୍ତ୍ତୀ ଶିକ୍ଷାଦାନ କାର୍ଯ୍ୟ ଏବଂ ଯେଉଁଠି ମୋତେ ସୁବିଧା ମିଳିଲା, ଯେଉଁ ଶ୍ରେଣୀ ପଢ଼ିବା ପାଇଁ, ମୁଁ ସେ ଶ୍ରେଣୀରେ ସେ ବିଷୟ ସୁଚାରୁ ରୂପେ ପଢ଼ିପାରିଲି। ତେଣୁ ମୋର ସେଥିପାଇଁ କିଛି ଅସୁବିଧା ହେଲା ନାହିଁ କି ହେବ ବୋଲି ମୁଁ କେବେ ଆଶା କରି ନାହିଁ। ଗୋଟିଏ କଥା ହେଉଛି, ଶିକ୍ଷକ ହିଁ ଶିକ୍ଷାର ମେରୁଦଣ୍ଡ। ତେଣୁ ମୋର ପରାମର୍ଶ, ଏବର ଶିକ୍ଷକ ଏବଂ ଏହାର ପରବର୍ତ୍ତୀ ଶିକ୍ଷକ, ସେମାନେ ଯେତେବେଳେ ଶିକ୍ଷାକୁ ଚାକିରି ପାଇଁ ବରି ନେବେ, ସେତେବେଳେ କିଭଳି ଭଲ ଉପଯୁକ୍ତ ଛାତ୍ର ସୃଷ୍ଟି ହେବେ ଏବଂ ଏ ଦେଶର ସମୃଦ୍ଧି ବଢ଼ିବ, ସେଥିପାଇଁ ସେମାନେ ଚେଷ୍ଟା କରିବା ଉଚିତ। କେବଳ ପଇସା ପଛରେ ନ ଗୋଡ଼େଇ ପିଲାମାନଙ୍କୁ ମଣିଷ କଲା ଭଳି ଶିକ୍ଷାଦାନ ଦେଇ ସେମାନଙ୍କୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିବା ଦେବା ପାଇଁ ମୁଁ ପରାମର୍ଶ ଦେଉଅଛି।